ସୁବର୍ଣ୍ଣପୁର ଜିଲ୍ଲା ଗଜବନ୍ଧ ପଞ୍ଚାୟତର ପୂର୍ବତନ ସରପଞ୍ଚ ବଲ୍ଲଭ କ୍ଷେତିଙ୍କୁ ଗତ ରାତି ଅଜଣା ଦୁର୍ବୃତ୍ତମାନେ ଖଣ୍ଡାରେ ହାଣି ନିର୍ମମ ଭାବରେ ହତ୍ୟା କରିଛନ୍ତି। ଘଟଣା ସମୟରେ ସେ ବାଇକ୍ ଯୋଗେ ଘରକୁ ଫେରୁଥିବା ବେଳେ ବ୍ରାହ୍ମଣୀପାଲି ଓ କେନ୍ଦୁପାଲି ମଧ୍ୟଭାଗ ନିକଟ ରାସ୍ତାରେ ଛପିଥିବା ଅପରାଧୀମାନେ ତାଙ୍କ ଉପରେ ଆକ୍ରମଣ କରିଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ଡୁଙ୍ଗୁରିପାଲି ଡାକ୍ତରଖାନାକୁ ନେଇଯାଇଥିଲା, ଯେଉଁଠି ଡାକ୍ତରମାନେ ତାଙ୍କୁ ମୃତ ଘୋଷଣା କରିଥିଲେ।
ଦୁର୍ଲଭ।
ତାଙ୍କର କାଁ ଲାଗେ?
ମୁଇଁ ତାଙ୍କର ଭାଇ।
ଘଟଣା ଉପରେ କାଣା ଜାଣିଛ? କାଣା କେନ୍ତା ଜାଣିଲ ଏଇଟା?
ଏଇଟା ରାତି 10, 10:30 ବଜେ ଏଇଟା ସୋର ପାଇଲି।
କେନ୍ ଜାଗାରେ ଘଟଣା ହେଇଛି, କାଣା ବୋଲି?
ପଣ୍ଡରାପାଲି।
ପଣ୍ଡରାପାଲି। ଯେନ୍ମାନେ ଏଇଟା ଆକ୍ରମଣ କରିଛନ୍ତି, କାଣା ଜାଣିପାରିବ?
ହଁ, ଜାଣିଛି।
ତାଙ୍କର ନାଁ ମାନେ କାଣା ହେଇଛି?
ଆମ ନାଁ ଯୁଗେଶ।
କେନ୍ ଗାଁର?
ଏଇଟା ବାହୁନୀପାଲି।
ହଁ।
ଆଉ ଗଜବନ୍ଧର ସେ ନା ପାତ୍ରୀ।
ତାର ସାଙ୍ଗେ କାଣା ଆଗରୁ ଥିଲା କେନ୍ତା ଘଟଣା?
ହଁ, ଥିଲା।
ଘଟଣା ପରେ କେନ୍ତାରେ ଜାଣିଲ କି ଜାଣିଲ? ଘଟଣା ପରେ କେନ୍ତାରେ ଜାଣିଲ?
ଘଟଣା ହେଟା ଜାଣିଲୁ 10:30 ବଜେ ଅଧା କମିଛନ୍ ବୋଲିକିରି। ଏଟା ଆମର୍ ଗାଁ ପିଲାମାନେ ଛକେ ଅଧା ଥିଲେ ଯେ ଏଟା ଆଉଥିଲେ, ଦେଖିଲି।
ସେମାନେ ଖବର ଦେଲେ?
ହଁ, ସେମାନେ ଖବର ଦେଲେ।
ଘଟଣା ପରେ ଅଞ୍ଚଳରେ ଶୋକର ଛାୟା ଖେଳିଛି। ବଲ୍ଲଭ କ୍ଷେତି ଗତ ସମୟରେ ପଞ୍ଚାୟତ ସରପଞ୍ଚ ଥିଲେ ଏବଂ ବର୍ତ୍ତମାନ ତାଙ୍କ ସ୍ତ୍ରୀ ବାସନ୍ତୀ କ୍ଷେତି ଏହି ପଦରେ ନିର୍ବାହ କରୁଛନ୍ତି। ସେ ଜଣେ ଲୋକପ୍ରିୟ, ମିଶୁଳିଆ ଓ ସଂଗଠନମୁଖୀ ବ୍ୟକ୍ତି ଥିଲେ। ତାଙ୍କ ବିୟୋଗ ଅଞ୍ଚଳବାସୀଙ୍କୁ ଦୁଃଖିତ କରିଛି। ଏହି ହତ୍ୟାକାଣ୍ଡ ପଛରେ ପୁରୁଣା ଶତ୍ରୁତା ବା ଜମି ବିବାଦ ଥିବା ଅନୁମାନ ହେଉଛି। ରାମପୁର ପୋଲିସ ଦୁଇ ଜଣ ସନ୍ଦେହଭାଜନକୁ ଅଟକ କରି ପଚରାଉଚରା କରୁଛି। ବଲାଙ୍ଗୀର ସାଇଣ୍ଟିଫିକ୍ ଦଳ ତଦନ୍ତ ପାଇଁ ଘଟଣାସ୍ଥଳ ଓ ଡାକ୍ତରଖାନାରେ ପହଞ୍ଚିଥିଲେ। ସୁବର୍ଣ୍ଣପୁର ଏସ୍ପି ନାରାୟଣ ନାୟକ ଘଟଣାସ୍ଥଳ ପରିଦର୍ଶନ କରି ତଦନ୍ତ ଅବସ୍ଥା ଯାଞ୍ଚ କରିଛନ୍ତି। ସରପଞ୍ଚ ସଂଘ ଏହି ମାମଲାର ତୀବ୍ର ନିନ୍ଦା କରି ଏହାକୁ ଲୋକପ୍ରତିନିଧି ଉପରେ ଚିନ୍ତାଜନକ ଆକ୍ରମଣ ବୋଲି କହିଛନ୍ତି। ଗତବର୍ଷ ଇଚ୍ଛାପୁର ସରପଞ୍ଚ ଉପରେ ଘଟିଥିବା ଆକ୍ରମଣ ମାମଲା ମଧ୍ୟ ଏଠି ସ୍ମରଣ କରାଯାଉଛି, ଯାହା ଅଞ୍ଚଳରେ ଆଇନ ଶୃଙ୍ଖଳା ଉପରେ ପ୍ରଶ୍ନ ଉଠାଇଛି। ରାମପୁର ପୋଲିସ ମୃତଦେହ ପଞ୍ଚନାମା ପରେ ବିନିକାରେ ବ୍ୟବଚ୍ଛେଦ ପାଇଁ ପଠାଇଛି ଓ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। ଥାନା ଅଧିକାରୀ ପଦ୍ମାସିନୀ ମେହେର ଏହି ଘଟଣା ଉପରେ ନିଜେ ଦୃଷ୍ଟି ଦେଇଛନ୍ତି ଓ ଖୁବ୍ ଶୀଘ୍ର ଆସାମୀମାନେ ଧରାପଡ଼ିବେ ବୋଲି ଆଶାବ୍ୟକ୍ତ କରିଛନ୍ତି।